ଦେଶ ତଥା ରାଜ୍ୟରେ ଦିନକୁ ଦିନ ଅପରାଧର ସଂଖ୍ୟା ବଢ଼ିବାରେ ଲାଗିଛି। ଏଭଳି ପରିପ୍ରେକ୍ଷୀରେ ରାଉରକେଲା ପୋଲିସ ଏକ ନୂଆ ପଦକ୍ଷେପ ନେଇଛନ୍ତି। ତେବେ ଅପରାଧକୁ ସମୂଳେ ନିୟନ୍ତ୍ରଣ କରିବା ଲାଗି ରାଉରକେଲା ପୋଲିସ ଆରମ୍ଭ କରିଥିବା ଏହି ଅଭିଯାନକୁ ଜାରି ରଖିଛି। ଗୋଟିଏ ସପ୍ତାହରୁ ଅଧିକ ହେବ ପୋଲିସର ଏହି ଅପରାଧ ନିରୋଧ ଅଭିଯାନ ବିଭିନ୍ନ ଥାନାମାନଙ୍କରେ ଚାଲିଛି। ସହରରେ ଘଟୁଥିବା ଏଭଳି କିଛି କ୍ରାଇମ୍ ଖାସ୍ କରି ନିଶା ସେବନ କରୁଥିବା ବେକାର ଯୁବକମାନେ ସାମିଲ ରହିଥାନ୍ତି। ତେବେ ଏଭଳି ନିଶାସକ୍ତ ଯୁବକମାନେ ଲୁଟ୍, ଡକାୟତି ଏବଂ ରାଗ ରଖି ହତ୍ୟା କରିବା ପର୍ଯ୍ୟନ୍ତ ପହଞ୍ଚିଥାନ୍ତି। ତେବେ ଏହାକୁ କିପରି ରୋକାଯାଇପାରିବ, ତାହା ନେଇ ପୋଲିସ ଆରମ୍ଭ କରିଛି ନିଜ ପକ୍ଷରୁ ଅପରାଧ ନିରୋଧ ଅଭିଯାନ। ବିଶେଷ କରି ଏମିତି କିଛି ଯୁବକମାନେ ଅଛନ୍ତି, ଯେଉଁମାନେ ସର୍ବସାଧାରଣ ସ୍ଥାନରେ ଆପତ୍ତିଜନକ କାର୍ଯ୍ୟ କରୁଥିବା ବେଳେ ଏହି ଯୁବକମାନଙ୍କ ବିରୋଧରେ ପୋଲିସ ଏହି ଅଭିଯାନ ଆରମ୍ଭ କରିଛି। ସହରରେ ବିଭିନ୍ନ ଅନ୍ଧାରୁଆ ତଥା ନିଛାଟିଆ ସ୍ଥାନମାନଙ୍କରେ ମଦ୍ୟପାନ କରିବା, ସିଗାରେଟ୍ ଏବଂ ଅନ୍ୟାନ୍ୟ ଡ୍ରଗ୍ସ ସେବନ କରିବା ଆଦି କାର୍ଯ୍ୟକଳାପକୁ ରୋକିବାକୁ ଯାଇ ପୋଲିସର ଏହି ପଦକ୍ଷେପକୁ ସହରବାସୀ ସ୍ୱାଗତ କରିଛନ୍ତି। ରାଉରକେଲା ପୋଲିସର ଏଭଳି ଏକ ପଦକ୍ଷେପ ଯୋଗୁଁ ଅନେକ ଲୋକ ନିଜକୁ ସୁରକ୍ଷିତ ମନେ କରୁଛନ୍ତି। କୌଣସି ଭଦ୍ରଲୋକ, ନାବାଳିକା, ଯୁବତୀ କିମ୍ବା ମହିଳାମାନେ କୌଣସି କାର୍ଯ୍ୟରେ ବାହାରକୁ ଯିବାବେଳେ ନିଜକୁ ଅସୁରକ୍ଷିତ ମନେ କରୁଥିଲେ। ତେବେ ଏମିତିରେ ଯୁବତୀ ଏବଂ ନାବାଳିକାମାନେ ନିଜକୁ ଅସୁରକ୍ଷିତ ମନୁଥିଲେ ମଧ୍ୟ ସେମାନଙ୍କ ପାଇଁ ମଧ୍ୟ ଏହା ଏକ ଭଲ ପଦକ୍ଷେପ ବୋଲି ସହରରେ ଚର୍ଚ୍ଚା ହେଉଛି।
ଏହା ହେଉଛି ଏକ ପଦକ୍ଷେପ, ସ୍ୱାଗତଯୋଗ୍ୟ ପଦକ୍ଷେପ। ରାଉରକେଲା ହେଉଛି ଏକ ଶିଳ୍ପ ସହର, ସର୍ବଧର୍ମ ସର୍ବଜାତିର ଏବଂ ଭାରତବର୍ଷର କୋଣ ଅନୁକୋଣରୁ ପ୍ରତ୍ୟେକ ଜାଗାରୁ ଏଠି ଆସି କଳା ରହୁଛନ୍ତି, ଯେଉଁଟାକି ଏଟାକୁ ମିନି ଇଣ୍ଡିଆ କୁହାଯାଏ। ତେଣୁ ଏଠି ଭାଇଚାରାର ସହର, ସମସ୍ତେ ଆନନ୍ଦର ସହିତ ଆମେ ଅତିବାହିତ କରୁଛୁ। କିନ୍ତୁ ବିଗତ କିଛି ଦିନ ହେଲାଣି ଯେଉଁଭଳି ଭାବରେ ଅସାମାଜିକ ବ୍ୟକ୍ତିମାନଙ୍କର ପ୍ରାଦୁର୍ଭାବ ବଢ଼ିଛି ଏବଂ ବିଭିନ୍ନ ଜାଗାରେ ହେଉଛି ଚୋରି ତସ୍କର ଚାଲିଥିଲା, ତେଣୁ ବର୍ତ୍ତମାନ ରାଉରକେଲା ଜିଲ୍ଲା ଯେଉଁ ଆମର ପ୍ରଶାସନିକ ଅଛନ୍ତି, ପୋଲିସ ପ୍ରଶାସନ ବର୍ତ୍ତମାନ ତତ୍ପର ହୋଇ ଉଠିଛନ୍ତି, ବିଭିନ୍ନ ଜାଗାରେ ଚଢ଼ଉ କରୁଛନ୍ତି ଏବଂ ଅସାମାଜିକ ବ୍ୟକ୍ତିଙ୍କୁ ନେଇକରି ତାଙ୍କୁ ଆରେଷ୍ଟ କରାଯାଉଛି। ଏହା ସ୍ୱାଗତଯୋଗ୍ୟ।
ରାଉରକେଲାରେ ପୋଲିସର ଏଭଳି ଅଭିଯାନ ଆରମ୍ଭ ହେବା ପରେ Plantsite, Uditnagar, Raghunathpali, Bandhamunda, sector 19, sector 15, Jhirpani, Chhend, sector 7 ଆଦି ଥାନା ଅଞ୍ଚଳରେ ପୋଲିସ ଚଢ଼ାଉ କରି ସାରିଥିବା ବେଳେ ଅନ୍ୟ ଥାନା ଅଞ୍ଚଳରେ ମଧ୍ୟ କରାଯିବାର ସୂଚନା ମିଳିଛି। ପାର୍କ, ବସ୍ଷ୍ଟାଣ୍ଡ, ଖେଳପଡ଼ିଆ, ଷ୍ଟେସନ ଆଦି ଅଞ୍ଚଳରେ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହୁଥିବା ଲୋକଙ୍କ ଉପରେ ମଧ୍ୟ ପୋଲିସ ନଜର ରଖିଛି। ଏହି ଚଢ଼ାଉ ନିୟମିତ ଭାବେ ଚାଲିବ ନେଇ ସୂଚନା ଦିଆଯାଇଛି।
ରାଉରକେଲା ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି, ଆମେ ରାଉରକେଲାବାସୀ ହିସାବରେ ଆମେ ସ୍ୱାଗତ କରୁଛୁ ଏବଂ ଆପଣଙ୍କର ଆଇଜି, ଏସ୍ପି ଏବଂ ସବୁ ଥାନାର ଇନ୍ସପେକ୍ଟର ଏବଂ ସମସ୍ତ ଅଧିକାରୀମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ବର୍ତ୍ତମାନ ଯେଉଁ କାର୍ଯ୍ୟକଳାପ, ଯେଉଁ ଅସାମାଜିକ ବ୍ୟକ୍ତିମାନଙ୍କର ଯେଉଁ କାର୍ଯ୍ୟକଳାପ ଯେଉଁ ସହରରେ ବଢ଼ି ଚାଲିଥିଲା, ତା'ର ଗୋଟେ ରୋକ ଲଗାଇବାକୁ ଜିଲ୍ଲା ପୋଲିସ ପ୍ରଶାସନ ଚାହିଁଛି ଏବଂ ରୋକ ପ୍ରାୟ ଲାଗି ଆସିଲାଣି। ଆମେ ବର୍ତ୍ତମାନ ନିଜ ଆଖିରେ ଦେଖୁଛୁ ଏବଂ ପେପର ମାଧ୍ୟମରେ ଦେଖୁଛୁ ଏବଂ ଟିଭିରେ ବି ଦେଖୁଛୁ। ତେଣୁ ଚାଲିଛି। ତେଣୁ ଆଉ ତାକୁ ଟିକେ ତ୍ୱରାନ୍ୱିତ କରିବା ପାଇଁ ଆମେ ଜିଲ୍ଲା ପୋଲିସ ପ୍ରଶାସନକୁ ଆମେ ରାଉରକେଲା ସହରର ବୁଦ୍ଧିଜୀବୀ ହିସାବରେ ଆମେ ଅନୁରୋଧ କରୁଛୁ।
ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।